ଦେଶ ମାତୃକାର ସେବାରେ ନିୟୋଜିତ ଥିବା ସଇଦପୁର ପଞ୍ଚାୟତ ଅନ୍ତର୍ଗତ ଆଖୁନ୍ଦ ମହଲା ଗ୍ରାମର ଜଣେ ଯବାନଙ୍କ ପରିବାର ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ଆଜକୁ 16 ଦିନ ବିତିଯାଇଥିଲେ ମଧ୍ୟ ହାତ ବାନ୍ଧି ବସିଛି ବିଂଝାରପୁର ପୁଲିସ। ଏନେଇ ପୀଡ଼ିତ ପରିବାର ବ୍ଲକସ୍ତରୀୟ ଜନଶୁଣାଣି ଶିବିରରେ ଅଭିଯୋଗ କରି ନିରାଶ ହେବା ପରେ ଶେଷରେ ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ସୂଚନା ମୁତାବକ, ଗତ 12 ତାରିଖ ଦିନ ଆଖୁନ୍ଦ ମହଲା ଗ୍ରାମର ଶେଖ ସରିଫ ବାଲି ପକାଇବାକୁ ନେଇ ସେ ଗ୍ରାମର ଶେଖ ସମଦଙ୍କୁ ପ୍ରବଳ ମାଡ଼ ମାରି ସମଦଙ୍କ ଗୋଡ଼ ହାତ ଭାଙ୍ଗିଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ସମଦ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପତ୍ନୀ ବିଂଝାରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ବିଂଝାରପୁର ପୁଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ପରେ ଭାରତୀୟ ସେନାରେ ଯବାନ ଭାବେ କାର୍ଯ୍ୟ କରୁଥିବା ସମଦଙ୍କ ଭାଇ ଶେଖ ଉମରଙ୍କ ସହ ପରିବାର ଲୋକେ ବିଂଝାରପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଚାଲିଥିବା ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ ଏବଂ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଘଟଣାର ତଦନ୍ତ କରି ଯଥାଶୀଘ୍ର ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହା ମଧ୍ୟରେ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି ପୁଲିସ। ପୁଲିସ ପକ୍ଷରୁ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଆଜି ପୁନଶ୍ଚ ଶେଖ ସଇଦଙ୍କ ପରିବାର ଲୋକେ ଏବଂ ସମ୍ପର୍କୀୟମାନେ ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିନୀତ ଅଗ୍ରୱାଲଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଥିବା ବେଳେ ଅଧୀକ୍ଷକ ଶ୍ରୀ ଅଗ୍ରୱାଲ ଆସନ୍ତା 15 ଦିନ ମଧ୍ୟରେ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଯଦି ଜଣେ ଯବାନଙ୍କ ପରିବାର ଆଜି ଦିନରେ ସୁରକ୍ଷିତ ନୁହେଁ ଆଉ ନ୍ୟାୟ ପାଇବାରୁ ବଞ୍ଚିତ, ତେବେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ, ଏହା ସହଜରେ ବୁଝି ହେଉଛି। କୋରେଇରୁ ଅଶୋକ ଦାସ, ବିଞ୍ଝାରପୁର ପାର୍ଥ ସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର।